ସମିତିର ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ଏବଂ ବିଶେଷ କରି ଚାରିଗୋଟି ପଞ୍ଚାୟତର ସରପଞ୍ଚ ଭାଇମାନେ, ଭଉଣୀମାନେ ଏବଂ ବୁଦ୍ଧିଜୀବୀ ଏବଂ ସମାଜସେବୀ ସମସ୍ତ ତରଫରୁ ଆଜି ଆମେ ଗୋଟେ ପ୍ରେସ୍ ମିଟ୍ କରିବାକୁ ଯାଉଛୁ। ଆଜିର ଉଦ୍ଦେଶ୍ୟ ହେଲା, ଯେଉଁ ମହାମହିମ ରାଜ୍ୟପାଳ କୋରାପୁଟ ଜିଲ୍ଲାର ଗସ୍ତ କାର୍ଯ୍ୟକ୍ରମ ରହିଛି 9 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ଏବଂ ଆସନ୍ତାକାଲି ଆମର ସେରୁବନ୍ଧ ସୁରକ୍ଷା ସମିତି ଦ୍ୱାରା ନାଲକୋ ଦ୍ୱାରା ଖଣି ଖନନକୁ ବିରୋଧ କରି ରାଲି ଏବଂ ଦାବିପତ୍ର ଦେବାର କାର୍ଯ୍ୟକ୍ରମ ଥିଲା। ସେହି କାର୍ଯ୍ୟକ୍ରମକୁ ଆମେ ଆସନ୍ତା 15/9/2025 ସୋମବାର ଦିନ ଦାବିପତ୍ର ରାଲି କାର୍ଯ୍ୟକ୍ରମ କରାଯିବ। ଏଣୁ ଆପଣଙ୍କ ତହସିଲଦାରଙ୍କ ଜରିଆରେ କାର୍ଯ୍ୟକ୍ରମ ଦେବାର ଥିଲା।
କୋଉଠି ଦେବାର ଥିଲା?
ତେଣୁ ଆକୁ ଆସନ୍ତା 15 ତାରିଖ ରଖାହେଇଛି। ତେଣୁ ଆଜି ଆପଣଙ୍କ ମାଧ୍ୟମରେ ଆମେ ଚାରିଗୋଟି ପଞ୍ଚାୟତର ସମସ୍ତ ଜନପ୍ରତିନିଧି, ସମାଜସେବୀଠୁ ଆରମ୍ଭ କରି ବୁଦ୍ଧିଜୀବୀ, ପରିବେଶବିତ୍ ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆସନ୍ତା 15 ତାରିଖ ଦିନ ବହୁ ମାତ୍ରାରେ ଯୋଗଦାନ କରି ତହସିଲଦାରଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଖଣି ମନ୍ତ୍ରୀ, କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ଅବଗତ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆପଣମାନେ ସମସ୍ତଙ୍କୁ ନିବେଦନ କରୁଛି, ସେଇଦିନ ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରୁଛି। ଏବଂ ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ତହସିଲଦାରଙ୍କ ସାଧାରଣ ବିଜ୍ଞାପନ ନମ୍ବର 4/25ରେ ନୂଆଗାଁ ଗ୍ରାମ ପଞ୍ଚାୟତ ନୂଆଗାଁ ଗ୍ରାମରେ ଇଡକୋ ଦ୍ୱାରା ଗୋଟେ ପଲ୍ଲୀ ସେବା କରିବାକୁ ଯାଉଛନ୍ତି, ତାକୁ ଆମେ ପୁରା ବିରୋଧ କରୁଛୁ। ଏବଂ ସୁରକ୍ଷା ସମିତି ଅଞ୍ଚଳର ଯାହା ସବୁ କାର୍ଯ୍ୟକ୍ରମ ହେବ, ଜଳ, ଜଙ୍ଗଲ, ଜମିର ଅଧିକାରକୁ ଲୋକଙ୍କ ପାଖରେ ପହଞ୍ଚାଇବ ଏବଂ ଅଞ୍ଚଳର ବିକାଶ ପାଇଁ ଏ ସୁରକ୍ଷା ସମିତିର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମ କରିବେ ଏବଂ ଆଗାମୀ ଦିନରେ ତାକୁ ସେହି କାର୍ଯ୍ୟକ୍ରମକୁ ବିରୋଧ କରାଯିବ। ତେଣୁ ଆଜି ଆମେ ସମସ୍ତେ ଉପସ୍ଥିତ ଅଛୁ, ଆପଣଙ୍କ ମାଧ୍ୟମରେ ଏହି ବାର୍ତ୍ତାକୁ ଜଣାଇବା ପାଇଁ ଅନୁରୋଧ।
ଆଜିର କାର୍ଯ୍ୟକ୍ରମ ନେଇ କୁହନ୍ତୁ ଆଜ୍ଞା।
ମୋ ନାଁ ରବି କରା, ସେରୁବନ୍ଧ ସୁରକ୍ଷା ସମିତି ପଟାଙ୍ଗୀ ସଭାପତି। ଆଉ ଆମର ସେରୁବନ୍ଧ ତରଫରୁ ଆସନ୍ତା 10/9/2025 ତାରିଖରେ ଏକ ବିରାଟ ରାଲି ଏବଂ ଦାବିପତ୍ର ଦେବାର କାର୍ଯ୍ୟକ୍ରମ ଥିଲା ସ୍ଥାନୀୟ ତହସିଲଦାରଙ୍କ ଜରିଆରେ। କିନ୍ତୁ ମହାମହିମ ରାଜ୍ୟପାଳଙ୍କ କୋରାପୁଟ ଜିଲ୍ଲା ଗସ୍ତ ଥିବା ହେତୁ ଏହାକୁ ପରିବର୍ତ୍ତନ କରାଯାଇ ଆସନ୍ତା 15/9/2025 ଦିନ ଧାର୍ଯ୍ୟ କରାଗଲା।
କ'ଣ ପାଇଁ ବିରୋଧ କରିବେ? କେଉଁ କାର୍ଯ୍ୟ, କେଉଁଥିପାଇଁ ଆପଣ ବିରୋଧ କରିବେ? କେଉଁ କେଉଁ ମ୍ୟାଟର ରହିଛି ସେଥିରେ?
ଖଣି ଖନନ ପାଇଁ ଆମେ ଘୋର ବିରୋଧ କରୁଛୁ। ଯେହେତୁ ନାଲକୋ ଖଣି ଖନନ କରିବା ଦ୍ୱାରା ଏ ଅଞ୍ଚଳର ଜଳ, ଜଙ୍ଗଲ, ଜମି ନଷ୍ଟ ହେବ। ଆଉ ଅଧିକାଂଶ ଏ ଅଞ୍ଚଳରେ ଆଦିବାସୀ ବସବାସ କରି ଅଛନ୍ତି, ତାଙ୍କର ମୁଖ୍ୟ ଜୀବିକା ହେଉଛି ଚାଷ। ତେଣୁ ଏହାର ଘୋର ପ୍ରଭାବ ପଡ଼ିବ। ଏଥିପାଇଁ ଆମେ ପ୍ରଥମରୁ ହିଁ ଏହା ବିରୋଧ କରି ଆସୁଛୁ।
କେତେ ବର୍ଷ ହେଲା ବିରୋଧ କରି ଆସୁଛନ୍ତି?
ଏହା ପ୍ରାୟ 20 ବର୍ଷ ହେବ।